କଥା ହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଜଣେ ନିଆରା ଅତିଥି ଅଛନ୍ତି। ଅନ୍ୟ କାର୍ଯ୍ୟକ୍ରମ ଭଳି ଏଥର ମଧ୍ୟ ଜଣେ ନିଆରା ଯୁବ ପ୍ରତିଭା ଅଛନ୍ତି। HR MBA କଲା ପରେ ଚାକିରି ପଛରେ ଗୋଡ଼େଇ ନାହାନ୍ତି, ନିଜେ ନିଜ ଗୋଡ଼ରେ ଠିଆ ହୋଇ ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି ଏବଂ ବେଗୁନିଆ ବୋଲଗଡ଼ ପ୍ରତି ତାଙ୍କର ରହିଛି ଢେର ସାରା ସ୍ୱପ୍ନ। କ'ଣ ତାଙ୍କ ସ୍ୱପ୍ନ ପଚାରି ବୁଝିବା ହୃଦୟର କାର୍ଯ୍ୟକ୍ରମରେ। ମାନେ ସେ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ମାନସ ବେହେରା କିଏ, କ'ଣ ତାଙ୍କ ପରିଚୟ ପ୍ରଥମେ ଆମେ ଦର୍ଶକମାନଙ୍କୁ କହିବେ, କାରଣ ନୂଆ ଚେହେରା ମାନସ ବେହେରା, ଆମ ବେଗୁନିଆ ବୋଲଗଡ଼ବାସୀ ଜାଣନ୍ତୁ ଆପଣ କିଏ।
ନାଇଁ, ଚେହେରାଟା ତ ଯଦିଓ ନୂଆ ନୁହେଁ, କାରଣ ଆପଣଙ୍କୁ ନୂଆ ଲାଗୁଥାଇପାରେ, କିନ୍ତୁ ମୋର ଜନ୍ମ ଆକ୍ଚୁଆଲି ମାଟିରେ, ନାଲି ମାଟିରେ, ଖୋର୍ଦ୍ଧାର ନାଲି ମାଟି, ବାଘମାରି ମୋ ଘର। କିନ୍ତୁ ପିଲାଟି ଦିନର ବାବାଙ୍କର ସର୍ଭିସ୍ ଯୋଗୁଁ ତମାଣ୍ଡୋରେ ଆମେ ଇଷ୍ଟାବ୍ଲିଶମେଣ୍ଟ। ଏଇଠି ମୋର ସ୍କୁଲ କଲେଜ। ତ ଯେବେଠୁ ବି ମୋର ସ୍କୁଲ କଲେଜ ଆରମ୍ଭ ହେଇଛି ଏ ଭୁବନେଶ୍ୱରରେ, କିନ୍ତୁ ଗାଁ ପ୍ରତି ଗୋଟେ ଭଲ ପାଇବା ସବୁବେଳେ ରହିଛି, ଆଗକୁ ରହିଥିବ ମଧ୍ୟ। ବେଗୁନିଆ ବୋଲଗଡ଼ ମୋ ମାଟି, ମୁଁ ବହୁତ ଭଲ ପାଏ।
ମାନସ କୁମାର ବେହେରା ଓରଫ ବବି, ଏତେ କମ୍ ବୟସରେ ବହୁତ ସାରା ସଫଳତା ମିଳିଛି। HR ଚାକିରି ଛାଡ଼ି ବିଜନେସକୁ ଓହ୍ଲେଇଲେ, ଏତେ ଲମ୍ବା ଲମ୍ବା ଗାଡ଼ି, ଦାମୀ ଘର, କେମିତି କ'ଣ ଏଇଟା ଆସିଲା? କୋଉଠୁ? ପୈତୃକ ସମ୍ପତ୍ତି ନା ନାଇଁ ନିଜେ କରିଛନ୍ତି ସବୁ ବବି?
ନାଇଁ, ସବୁ ନିଜେ କରିଛି। ମୋ ବାବା ଗୋଟେ କଥା କହିଛନ୍ତି, ତୁମେ ଇଏ ଘାସ କାଟ କିମ୍ବା ଘୋଡ଼ା ଚଢ଼, ମୋର ତମଠୁ ଗୋଟେ ଆଶା, ତମେ କେମିତି ସମାଜରେ ପ୍ରତିଷ୍ଠିତ ହବ। ଆଉ ସେଇଟା ମୋର ସ୍ୱପ୍ନ ଥିଲା, ଆଉ ସେଇଟାକୁ ମୁଁ ଆଜି ସାକାର କରିଛି। ଆଗକୁ ବି ବହୁତ କିଛି ସ୍ୱପ୍ନ ଅଛି, ଯେଉଁଟାକି ମାନେ କମିଂ ଇୟର୍ସରେ ଆପଣମାନେ ବି ଜାଣିପାରିବେ। ଆପଣମାନଙ୍କର ସହଯୋଗ ବି ମୋର ଲୋଡ଼ା ହେବ। ତ ଯାହା ବି କରିଛି ଆଜି ମୋ ନିଜ ପରିଶ୍ରମର ଫଳ, ଏଥିରେ ମୋର ସହଧର୍ମିଣୀଙ୍କର ହାତ ବି ଅଛି, ଆଉ ଆଗକୁ ବି ରହିବ ଭଗବାନଙ୍କର ଆଶୀର୍ବାଦ, ବାବା ମାଆଙ୍କର ଆଶୀର୍ବାଦ। ଆପଣ ଯେଉଁ କଥା କହୁଛନ୍ତି ପ୍ରତିଷ୍ଠିତ ହେବା କଥା, ଏଇଟା ଏତେ ବି ଇଜି ନଥିଲା। ସବୁ ଜିନିଷ ଏତେ ଇଜି ନଥାଏ, ମାନେ ଆପଣଙ୍କର ୱିଦାଉଟ୍ ଷ୍ଟ୍ରଗଲ୍ ଆପଣଙ୍କର କିଛି ଜିନିଷ କରିପାରିବେ ନାହିଁ। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଆଉ ଆପଣଙ୍କର ବିଜନେସ୍ ବି ବହୁତ ଟଫ୍ ହେଇଗଲାଣି, ସେଥିରେ ବି ଆପଣଙ୍କୁ ପ୍ରତିକା ଡେ ବାଇ ଡେ ଆପଣଙ୍କୁ ଚ୍ୟାଲେଞ୍ଜେସ୍, ନୂଆ ଚ୍ୟାଲେଞ୍ଜେସ୍ ଆସୁଛି, ସେଇଟା ବି ଆମକୁ ଆଗକୁ ଅତିବାହିତ କରିବାକୁ ପଡ଼ୁଛି। ବାସ୍, ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଆପଣମାନଙ୍କର।
ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ହେଉଛି ସୋସିଆଲ ମିଡ଼ିଆରେ, ବେଗୁନିଆ ବୋଲଗଡ଼ବାସୀ ଯେତିକି ଜାଣିନାହାନ୍ତି, ଆମ ବେଗୁନିଆ ବୋଲଗଡ଼ ହାସଟ୍ୟାଗ ଦେଇକି ଗୋଟେ ଟ୍ରେଣ୍ଡ କରୁଛି ସୋସିଆଲ ମିଡ଼ିଆରେ। ଏ ବେଗୁନିଆ ବୋଲଗଡ଼କୁ ହଠାତ୍ କେମିତି ବବିଙ୍କର ମନେ ପଡ଼ିଲା ଆଉ ବେଗୁନିଆ ବୋଲଗଡ଼ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ବେଗୁନିଆ ବୋଲଗଡ଼, ମୁଁ ଆପଣଙ୍କୁ କହିଲି ଯେ ଏଇଟା ମୋର ନାଲ ମାଟି, ମୁଁ ଏଇଠି ଜନ୍ମଗ୍ରହଣ କରିଛି। ତ ସମସ୍ତଙ୍କର ଆଶା ଥାଏ ଯେ ଆମର ଯେଉଁଟା ହେଉଛି ଭିଟାମାଟି, ତାହା ପାଇଁ କିଛି କର୍ତ୍ତବ୍ୟ କରିବା। ଆମେ ତ ପ୍ରତିଷ୍ଠିତ ହେଇଯାଉଛନ୍ତି, କିନ୍ତୁ ଆମେ କେଉଁଠି ନା କେଉଁଠି ଭୁଲି ଯାଉଛନ୍ତି ଆମର କର୍ତ୍ତବ୍ୟଟା କ'ଣ, ସମାଜ ପ୍ରତି ଆମର କର୍ତ୍ତବ୍ୟ କ'ଣ। ତ ସେଇ ଜିନିଷଟା କେଉଁଠି ନା କେଉଁଠି ମୋତେ ଅନୁପ୍ରେରିତ କଲା, ମନରେ ବି ଇଙ୍କୁଇ ମାରିଲା, ନାଇଁ ମୋତେ ଆଗକୁ କିଛି କରିବାର ଅଛି। ମୁଁ ଯେତେବେଳେ ବି ଗାଁକୁ ଯାଏ, ମୋତେ କିଛି ଜଣାପଡ଼େ ନାହିଁ, ମୋତେ ଏଇଠି ଆଉ କିଛି ଜିନିଷ, ମାନେ ଭୁବନେଶ୍ୱରର ଯେମିତି ପରିବେଶ ଅଛି ସେଇଭଳିଆ କିଛି ଆଟମୋସ୍ଫିୟର ବନେଇବାକୁ ପଡ଼ିବ। ତ ଆପଣଙ୍କର ରାସ୍ତା ହଉ, ଆପଣଙ୍କର ମେଡ଼ିକାଲ ଟର୍ମ ହଉ କି ଆପଣଙ୍କର ଶିକ୍ଷା ହଉ, ଏସବୁ ଜିନିଷରେ ମୋତେ କେଉଁଠି ଲାଗିଲା ଆମର ବେଗୁନିଆ ମାଟି ମାନେ କମି ରହିଛି। ତ ଏଇସବୁ ଜିନିଷ ଗୁଡ଼ା ମୋର ପ୍ରଥମ ପଦକ୍ଷେପ ରହିବ, ଆଗକୁ ବି ରହିବ, ମାନେ ଆ ପ୍ରତି ମୁଁ କାମ କରିବି। ଆଉ ମୋର ମେନ୍ ଫୋକସ୍ ରହିଲା ଯେ ପଣ୍ଡା ବାବୁ, ମୁଁ କିଛି ନୂଆ କରିବି, ସୋ that ଏଠି ଆମର ଏମ୍ପ୍ଲୟମେଣ୍ଟଟା ମୁଁ ନିଜେ କେମିତି କ୍ରିଏଟ୍ କରିବି ମୋ ବିଜନେସ୍ ବଳରେ। ମୁଁ ଆଗକୁ ଗୋଟେ ଏମ୍ ରଖୁଛି, ମାନେ ସମାଜ ପାଇଁ ମୋର ଆପଣଙ୍କର ଏମ୍ ରହିଲା, ମୋର କମିଂ ଇୟର୍ସରେ ମୋର ଏଠି ଆପଣଙ୍କର ସୋସାଇଟିରେ ଆପଣଙ୍କର ଜବ୍ କ୍ରିଏଟ୍ କରେଇବି। ଏଇଟା ମୋର ମେନ୍ ଫୋକସ୍।
ଯଦି ଦେଖିବା ବେଗୁନିଆ କଥା ଆପଣ ଏତେ ଭାବୁଛନ୍ତି, ବେଗୁନିଆ ବୋଲଗଡ଼ କଥା ଯେତେବେଳେ ଉଠେ ସେତେବେଳେ ଆମଦାନୀ ନେତାଙ୍କ କଥା ଉଠେ। ଆପଣ ଯେତେବେଳେ ମାଟିର ପୁଅ ଏବଂ ବେଗୁନିଆ ପାଇଁ କିଛି କରିବାକୁ ସ୍ୱପ୍ନ ଦେଖିଛନ୍ତି, ୟା ଭିତରେ କାହାର ଆକ୍ଚୁଆଲି ଭୁଲ? ମାନେ ଯୋଉ ଆମଦାନୀ ନେତା ଆସୁଛନ୍ତି ତାଙ୍କର କୋଉଠି ନା କୋଉଠି ମନୋଭାବ ଭୁଲ ରହୁଛି ନା ନାଇଁ ସ୍ଥାନୀୟ ନେତା ଯଦି ନେତୃତ୍ୱ ନିଅନ୍ତି ତାହେଲେ ଏ କଥା ଆଉ ଉଠିବନି?
ନାଇଁ, ଏଠି ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଦେଖିଲି, ସମସ୍ତେ ଯେତେବେଳେ ଆପଣଙ୍କର ଭାବୁଛନ୍ତି, ଯେତେବେଳେ ଆପଣଙ୍କର ନ୍ୟାୟିକ କଥା ଆସୁଛି ବି, ଆପଣଙ୍କର ବିଚାରଧାରା ଯେତେବେଳେ ଆସୁଛି, ଇଲେକ୍ସନ ପଳେଇ ଆସୁଛି, ସେତେବେଳେ ଆପଣଙ୍କର ମାନେ ମୋ ମାଟି କଥା ମନେ ପଡ଼ିଯାଉଛି, ନେତୃତ୍ୱ ବୃନ୍ଦ ପଳେଇ ଆସୁଛନ୍ତି, ସମସ୍ତେ ମାନେ ମିଛା ପ୍ରଲୋଭନ ଦେଖାଉଛନ୍ତି, ବାହାନା କରୁଛନ୍ତି। ତ ଏସବୁ ଜିନିଷ ଗୁଡ଼ା ପ୍ରଥମେ କରନ୍ତୁ।
ମୁଁ ଗୋଟେ ଜିନିଷ ମାଇଣ୍ଡରେ ରଖିଛି, ଲୋକଙ୍କର କିଛି ଅସୁବିଧା ହେଉଛି, ଡାଇରେକ୍ଟ ଓପନଲି ଆପଣଙ୍କ ମାଧ୍ୟମରେ ମୁଁ କହି ରଖୁଛି, ଯଦି କିଛି ପ୍ରୋବ୍ଲେମ ହେଉଛି ତାହେଲେ ଆପଣ ଆସନ୍ତୁ, ମୋ ସାମ୍ନାକୁ ଆସନ୍ତୁ, ମୋତେ ଫୋନ୍ କରନ୍ତୁ ବା ମୋ କଣ୍ଟାକ୍ଟରେ କିଛି ଆସନ୍ତୁ, ତ ମୁଁ ତାକୁ ପ୍ରଥମେ ସଲ୍ୟୁସନ୍ ମୋ ଏଣ୍ଡରୁ କରିବା ପାଇଁ ଚେଷ୍ଟା କରିବି।
ଆପଣ ବର୍ତ୍ତମାନ ବେଗୁନିଆ ବୋଲଗଡ଼କୁ ନେଇ ଆପଣ ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ମୁଁ ଖାଲି ପ୍ରତିଷ୍ଠିତ ହେଇଗଲେ ହବନି। ମୋ ସମାଜରେ ମୋ ସହିତ ଯେଉଁମାନେ ରହିବେ ସେମାନେ ବି ପ୍ରତିଷ୍ଠିତ ହେବାର ଦରକାର। ତ ସେମାନଙ୍କର ପରିବର୍ତ୍ତନ ହେବା ଦରକାର। ସେମାନେ ମେଣ୍ଟାଲିଟି କ'ଣ? ସେମାନେ ଆଜିକା ଡେଟ୍ରେ ଖାଲି ଗ୍ରାଜୁଏସନ୍ କରିଦେଉଛନ୍ତି, ଗାଁରେ ବସି ଯାଉଛନ୍ତି, ସେମାନେ ନୁହେଁ। ତ ଯଦି ଆପଣଙ୍କ ମାଇଣ୍ଡରେ କିଛି ଅଛି, ଆସନ୍ତୁ, ନୂଆ କିଛି କାମ କରିକି ଦେଖେଇବା। ଯୁବପିଢ଼ିଙ୍କୁ ମୁଁ ଆଜି ଆହ୍ୱାନ ଦେଉଛି, ଆପଣଙ୍କ ମାଇଣ୍ଡରେ ଯଦି କିଛି କ୍ରିଏଟିଭ୍ ମାଇଣ୍ଡ ଅଛନ୍ତି, କିଛି କ୍ରିଏଟିଭ୍ ଆପଣ ଚାହୁଁଛନ୍ତି, ସୋ ଆସନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରେଇବି।
ଆଗାମୀ ଦିନରେ ଏହାକୁ ଅସ୍ତ୍ର କରିକି ବବି ରାଜନୀତିକୁ ଓହ୍ଲେଇବେ, ସେଥିପାଇଁ ଏତେ ପ୍ଲାନିଂ ପ୍ରୋଗ୍ରାମ?
ଦେଖନ୍ତୁ, ରାଜନୀତିଟା ହେଉଛି ସେଟା ଗୋଟେ ଡିଫରେଣ୍ଟ ଥିଙ୍ଗସ୍ ହେଇଗଲା। ସମାଜର କର୍ତ୍ତବ୍ୟ ଆମର ଗୋଟେ, ଆମେ ଯଦି ଆମେ ପ୍ରତିଷ୍ଠିତ ହେଲେ ଆମର ସମାଜ ପ୍ରତି କ'ଣ ଆପଣଙ୍କର ଆବାସ ରହିବ, ସମାଜ ପ୍ରତି ମୋର କ'ଣ କର୍ତ୍ତବ୍ୟ ରହିବ, ସେଇ ଜିନିଷଟା ମୁଁ ଆଗ ଜାଣିବାକୁ ଚାହୁଁଛି।
ଟିକେ ବିଳମ୍ବ ହେଇଗଲାଣି ତ ଏଥିରେ ଆପଣଙ୍କ କର୍ତ୍ତବ୍ୟ।
ନାଇଁ, perfect time, perfect time. Just ମତେ ଏବେ 36 ଏଜ୍ ହେଲା, ତ ମୁଁ ଭାବୁଛି ଯେ ମୁଁ ଠିକ୍ ଟାଇମ୍ରେ ଅଛି। ତ ଆଗକୁ ମତେ ଏଇ ଯୁବପିଢ଼ି ମତେ ସାହାଯ୍ୟ କରିବ, ସେମାନଙ୍କର କ୍ରିଏଟିଭ୍ ଆଇଡ଼ିଆଜ ଆଉ ତାଙ୍କର ମାର୍ଗଦର୍ଶକ ହେଇକି ମୁଁ ବି ଆଗକୁ ବଢ଼ିବା ପାଇଁ ଚାହୁଁଛି। ତ ସମସ୍ତଙ୍କୁ welcome କରିବି। ମୋ ସାମ୍ନାକୁ ଯିଏ ବି ଆସୁଛନ୍ତି ତାଙ୍କର କୌଣସି ଜିନିଷ ପ୍ରୋବ୍ଲେମ୍ ନେଇକି, ତ ସେଇଟାକୁ ମୁଁ ଚେଷ୍ଟା କରିବି ସବୁର ସଲ୍ୟୁସନ୍ ପାଇଁ।
ନାଇଁ, ୟା ପଛରେ ବବିଙ୍କର ନିଜର ରାଜନୈତିକ ଇଚ୍ଛା ଶକ୍ତି ଅଛି ନା ନାହିଁ?
ଦେଖନ୍ତୁ, ମୋର ନିହାତି ମୋ କଲେଜ କ୍ୟାରିୟରରୁ ମୋର ରାଜନୀତି ପ୍ରତି ବହୁତ ମୋର ଚିନ୍ତା ଥିଲା। ମୁଁ ରାଜଧାନୀ କଲେଜର in the year of 2007 pass out. ସେଇ ଟାଇମ୍ରେ ମୁଁ ଜେନେରାଲ ସେକ୍ରେଟାରୀ ଥିଲି ରାଜଧାନୀ କଲେଜର। ତ କୋଉଠି ନା କୋଉଠି ବିଜନେସ୍ ମାଇଣ୍ଡେଡ୍ ହେଲେ ବି ରାଜନୀତି ପ୍ରତି ମୋର ସବୁବେଳେ ଗୋଟେ ଅଭିଳାଷ ରହିଯାଇଛି, ସଂକଳ୍ପ ରହିଛି। ଆଉ ଖାସ କରି ବେଗୁନିଆ ବୋଲଗଡ଼ ପ୍ରତି ମୋର ଭଲ ପାଇବା ମାନେ ପିଲାଦିନରୁ ମୋର ଥିଲା। କିନ୍ତୁ ଯେହେତୁ ମୋର ଘର ଏଇଠି ରହିଲା, ବାବାଙ୍କ ପ୍ୟାରେଣ୍ଟାଲ ପ୍ରପର୍ଟି ରହିଲା ତମାଣ୍ଡରେ, ଆଉ ଏଇଠି ଇଷ୍ଟାବ୍ଲିଶମେଣ୍ଟ ହେଲା, ମୁଁ ଗାଁଠୁ ଟିକେ ଦୂର ରହିଲି। କିନ୍ତୁ ଏବେ ପୁରା ମୋର ସମର୍ପିତ ମୋର ଆଉ କମିଂ ଇୟର୍ସ ଗୁଡ଼ା ସବୁ ଯାକ ମୋର ମୋ ନିଜର ଭିଟାମାଟି ପ୍ରତି ମୁଁ ଦେବି।
ଗାଁରେ ବି କିଏ କିଏ ଅଛନ୍ତି ସେଠି? ଯୋଉ ପୈତୃକ ବାସଭବନ ଅଛି କି ନାହିଁ, କଣ କେମିତି ବାଘ?
ନାଇଁ, ସେଠୁ ଆମେ ଇନ୍ the year ବାବାଙ୍କ କହିବା କଥା, ଆମେ 1988ରେ ଆମେ ପଳେଇ ଆସିଥିଲୁ। ତ ସେଠି ମୋର କେବଳ ସେଇ ଯାହା ଅଛନ୍ତି ଆମର ଗ୍ରାମରେ ଯୋଉ ଅଛନ୍ତି ଆମର ପଡୋଶୀ ସମ୍ପର୍କୀୟ, ଏଇସବୁ ଜିନିଷ।
ପଡୋଶୀ ସମ୍ପର୍କୀୟ। ସେ ଆପଣଙ୍କୁ ଜାଣିଛନ୍ତି?
ହଁ, ନିହାତି। ଗ୍ରାମରେ କୌଣସି ଜିନିଷ ହେଲେ, ଆମେ ଇଭେଣ୍ଟ ହେଲେ ଆମେ ଯାଉ।
ସେଇଥିପାଇଁ ବୋଧେ ବାଘମାରି ପାଖରେ ଗୋଟେ ବିରାଟ ଜାଗା କିଣିଛନ୍ତି ଏବଂ ଆଗକୁ ନେଇ ତାକୁ ମଧ୍ୟ ସ୍ୱପ୍ନ ଦେଖିଛନ୍ତି।
ନାଇଁ, ଜାଗା ତାକୁ ନେଇକି ସ୍ୱପ୍ନ ଦେଖିନି। ସେ ଜାଗାଟାରେ ଡେଭଲପମେଣ୍ଟ କରିକି ମୁଁ ସେଠି କେମିତି ଜବ୍ କ୍ରିଏଟ୍ କରିବି, ସେଇଟା ଉପରେ ସ୍ୱପ୍ନ ଅଛି।
ଆଉ ଗୋଟେ ବି ଆପଣ ବର୍ତ୍ତମାନ ଜୀବନଶୈଳୀକୁ ଦେଖିକି ଛଣିଆ ପାଖରେ ଆଉ ଗୋଟେ ଜାଗା କିଣିଛନ୍ତି, ଏଠି ଗୋଟେ ୟୁନିକ୍ ବୃଦ୍ଧାଶ୍ରମ କରିବେ, କଣ ସେ?
ସେଇଟା ଏବେ ରିଭିଲ୍ କରିପାରିବିନି। ସେଇଟା କିଛି ଗୋଟେ ବହୁତ ବଡ ଇନୋଭେଟିଭ ଆଇଡିଆ ମୋର ଅଛି। ମୁଁ ମାନେ ଆପଣ ଭାବି ନିଅନ୍ତୁ ଯେ କିଛି ନିଆରା ଢଙ୍ଗରେ ମୁଁ ସେଇଟା କରିବା ପାଇଁ ଚାହୁଁଛି।
କଣ ନିଆରା ଢଙ୍ଗରେ ଯଦି ଆମ ଦର୍ଶକ ଜାଣିବାକୁ ଚାହିଁବେ, କେମିତି ବବି ତାକୁ ନିଆରା ଢଙ୍ଗରେ କରିବେ, କାହିଁକି?
ନାଇଁ, ସେଇଟା ସମାଜ ଉପକୃତ ହବ। ତ ପ୍ରଥମ ଷ୍ଟାର୍ଟିଂରୁ କହିଦେଲେ, କୌଣସି ଜିନିଷଟା ଆପଣ ଯୋଉଟା ଚାହୁଁଛନ୍ତି ରିଭିଲ୍ କରିବା ପାଇଁ, ଷ୍ଟାର୍ଟିଂରୁ ସେଇଟା ସେମିତି ରିଭିଲ୍ ହେଇଗଲେ ମେ ବି ଆପଣଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ସେଥିପାଇଁ ସେଇଟା ଆମେ ସ୍କିପ୍ କରିଦେବା। ଆମେ ସେ ବିଷୟରେ ଆପଣଙ୍କୁ ବହୁତ ଶୀଘ୍ର ମୁଁ ଆପଣଙ୍କୁ ଜଣେଇବି, ଆପଣମାନେ ସମସ୍ତେ ଉପକୃତ ହେବେ।
ତାହେଲେ 2029ରେ ରାଜନୈତିକ ମଇଦାନକୁ ଓହ୍ଲେଇବେ ବବି?
ଲୋକମାନଙ୍କର ଭଲ ପାଇବା ଯଦି ଥିବ, ସେମାନେ ହିଁ କହିବେ ତାଙ୍କର ଜନନେତୃତ୍ୱ କିଏ।
ଆପଣ ବେଗୁନିଆ ବୋଲଗଡ଼କୁ କେତେ ନିକଟରୁ ଦେଖିଛନ୍ତି?
ଦେଖୁଛି, ମାନେ ଦେଖିଥିଲି ସେଇଟା ଆପଣଙ୍କର ମାନେ କୋଶ୍ଚିନ୍ ମୁଁ ଆନ୍ସର ଏମିତି ଦେବି। ଦେଖୁଛି, ଆଗାମୀ ଦିନରେ କଣ ଡେଭଲପମେଣ୍ଟ ହବ, ସେଇ ଜିନିଷଟା ମୁଁ ଯୁବପିଢି ହିସାବରେ ମୁଁ ଆପଣଙ୍କୁ ଦେଖୁଛି ଆଉ ମୋ ନଜରିଆଟା ମୁଁ ଆପଣଙ୍କୁ ସେୟାର କରିବି in the year 2029।
ଖାଲି ସ୍ୱପ୍ନ ଅଛି ବେଗୁନିଆ ପାଇଁ କିଛି ନୂଆ କରିବା ପାଇଁ।
ବହୁତ ବଡ ମାନେ ନୂଆ କରିବି।
ଶ୍ରୀଯୁକ୍ତ ବେହେରା, ଆମେ ସୋସିଆଲ ମିଡିଆରେ ଦେଖିଛୁ ବାରମ୍ବାର ଆପଣଙ୍କ ପ୍ରୋଫାଇଲକୁ ଗଲେ ବା ଆପଣଙ୍କର ଯୋଉ ପେଜ ଅଛି #BeguniaBolgarh the change we need, ତା ପଛର କନସେପ୍ଟଟା କଣ? କଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ବେଗୁନିଆ ବୋଲଗଡ଼ର?
ଚେଞ୍ଜ ମାନେ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣଙ୍କର କୌଣସି ବି ନିଡ୍ ହେଉଛି, ତ ଯଦି ଆପଣଙ୍କର ସେଇଟା ଫୁଲଫିଲ୍ ହେଇପାରୁନି, ମାନେ ମୁଁ ଆପଣଙ୍କୁ ସ୍ୱାଗତ କରିବି। ଯଦି ମୋ ଆପଣଙ୍କ ମାଧ୍ୟମରେ ଯଦି କିଏ ସେମିତି କିଛି ନିଡି ଲୋକ ଥାଆନ୍ତି, ତାଙ୍କର କିଛି କୌଣସି ଜିନିଷ କାମ ହେଉନି, ସେଇଟା ମୋ ଏଣ୍ଡରେ ମୁଁ ତାକୁ କେମିତି ଫୁଲଫିଲ୍ କରେଇବି।
ଏଇଟା ହେଉଛି ଚେଞ୍ଜ।
ତାହେଲେ ସମସ୍ତଙ୍କ ଆବଶ୍ୟକତାକୁ ବବି ନିଜ ମୁଣ୍ଡକୁ ନେବେ ଏବଂ ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିବେ।
ମୁଁ ଆପଣଙ୍କୁ ଏଇ ମାଧ୍ୟମରେ ମୁଁ ଜଣେଇ ଦଉଛି, କାହାର କିଛି ଯଦି ଅସୁବିଧା ହଉଛି, ପ୍ଲିଜ ଆପଣ ମୋ ସାମ୍ନାକୁ ଆସନ୍ତୁ। ମୁଁ କୌଣସି ଜିନିଷ ମୋ ମନରେ ନାହିଁ। ଆପଣଙ୍କୁ ମୁଁ ମୋ ଟାଇମ ସମୟ ଦେବି। କିଛି ଦରକାର ପଡ଼ିଲେ ଆପଣଙ୍କ ସବୁ ସହାୟତା ମୁଁ କରିବି।
ଆପଣ ଯେମିତି କହୁଛନ୍ତି, ଏମିତି ବହୁତ ଲୋକ ଆପଣଙ୍କ ଘରେ ଲମ୍ବା ଲାଇନ ଲାଗିଯିବ। ଲୋକମାନେ ବହୁତ ନିଡି ଅଛନ୍ତି ଆଉ ସାହାଯ୍ୟ ପାଇଁ ମଧ୍ୟ ଆପଣଙ୍କ ପାଖକୁ ଦୌଡ଼ିବେ। ସମସ୍ତଙ୍କୁ ଆପଣ ମ୍ୟାନେଜ କରିପାରିବେ?
ସେଇଟା ଭଲ ପାଇବା ହବ।
ତା ଦ୍ୱାରା ରାଜନୀତି ମଧ୍ୟ ଇମ୍ପ୍ରୁଭମେଣ୍ଟ ହବ ଆପଣଙ୍କର।
ସେଇଟା ଦୂର କଥା। କିଛି ନହେଲେ ମୋର ଯୋଉ ମାଇଣ୍ଡରେ ଫୋକସ୍ ଅଛି ଯେ ମୁଁ ସମାଜକୁ ପରିବର୍ତ୍ତନ ଆଣିବି, ସମାଜ ପ୍ରତି କିଛି ମୋର କର୍ତ୍ତବ୍ୟ ଅଛି, ତ ସେଇ ଜିନିଷଟା ଫୁଲଫିଲ୍ ନା ନିଜେ ୱେଲ୍ ମାନେ ସାଟିସ୍ଫାଇ ହେଇପାରିବି ମୁଁ ସେଥିରେ।
ଆମେ ଦେଖୁଛୁ, ଯେତେବେଳେ ଆପଣ ବେଗୁନିଆ ହଉ କିମ୍ବା ଡାଲତୋଳା ମହୋତ୍ସବ ଯାଇଥିଲେ, ଗୋଟେ ଦମଦାର ଏଣ୍ଟ୍ରି ବବିଙ୍କର ଥାଏ। ତା ପାଇଁ ବହୁତ ପଇସା ଖର୍ଚ୍ଚ ହୁଏ। ଗୋଟେ ବାଇକ୍ ରାଲି ହଉ କି ଯୁବ ସମାଜକୁ ଏକାଠି କରିବାରେ ବବିଙ୍କର କିଛି ଗୋଟେ ଗୁଣ ଅଛି।
ନାଇଁ, ସେଇଟା ହଉଛି ଲୋକଙ୍କର ଭଲ ପାଇବା। ସେଇମାନେ ଯୁବମାନଙ୍କର ମାନେ ଭଲ ପାଇବା ଗୋଟେ ଭାଇ ପ୍ରତି ଗୋଟେ ଭାଇଚାରା ସହର କହିବାକୁ ଗଲେ ଅତ୍ୟୁକ୍ତି ହବନି। ମୁଁ ଏତି ଶୀଘ୍ର ମାନେ ସେଠି ଆପଣଙ୍କର ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦଉଛି। ଇଭିନ୍ ଯଦି ମୋର କିଛି ଗୋଟେ ମୁଁ ସେଟା ମୋର ଭିଡ଼ିଓ ଯଦି ମୋର କିଛି ଗୋଟେ ପଡୁଛି ମୋର ଏଣ୍ଡରୁ, ସେଠି ଆପଣଙ୍କର ନେଗେଟିଭ କମେଣ୍ଟସ ଆଜି ପର୍ଯ୍ୟନ୍ତ ଆସୁନି। ଯୁବଗୋଷ୍ଠୀ ମାନେ ବହୁତ ଭଲ ପାଇବା ଦଉଛନ୍ତି। ତ ସେଇଟା ମୋ ପାଇଁ କିଛି ମାନେ ଉପଲବ୍ଧି ଆଉ ଆଗକୁ ସେଇଟା ମୋ ପ୍ରେରଣା ହବ।
ତ ଶ୍ରୀଯୁକ୍ତ ବେହେରା, ଆମେ ଯଦି ଜାଣିବା, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି 2027ରେ। ତାକୁ ନେଇକି ଆପଣ ଯଦି ନିର୍ବାଚନ 29ରେ ଲଢିବେ ବା ପ୍ରାର୍ଥୀ ହେବେ ବୋଲି ମନ ବଳେଇଛନ୍ତି, ପଞ୍ଚାୟତ ନିର୍ବାଚନକୁ କେମିତି କଣ କୋଉ ଦଳରୁ ମ୍ୟାନେଜ କରିବେ ନା ନାଇଁ ଆପଣ ୟୁନିକରେ ଆପଣଙ୍କ କ୍ୟାଣ୍ଡିଡେଟ୍ ଦେବେ ନା ତାକୁ ନେଇ କଣ ସ୍ୱପ୍ନ ଦେଖିଛନ୍ତି?
ସେଟା ମୋର ଆପଣଙ୍କର 2027ରେ ଆପଣ ପୁଣି ଆଉଥରେ ମୋର ନିଅନ୍ତୁ, ଇଣ୍ଟରଭ୍ୟୁ ନିଅନ୍ତୁ, ସେତେବେଳେ ଆପଣ ଜାଣିପାରିବେ 2027ରେ ମାନସ କୁମାର ବେହେରା କ'ଣ ଚେଞ୍ଜେସ୍ ଆଣିଛନ୍ତି ଆଉ ତାଙ୍କ ମାଇଣ୍ଡରେ କ'ଣ ଅଛି।
ନା ଏବେ
ଆଉ ମୁଁ ଏବେ ରିଭିଲ୍ କିଛି କରିବିନି। ମୋର ଟିକେ ଢଙ୍ଗ ଟିକେ ନିଆରା। ମୁଁ ଚାହୁଁଛି ଏସବୁ ଜିନିଷ ଗୁଡ଼ା ସେଇ ଟାଇମରେ ଆପଣ କୋଶ୍ଚିନ୍ କରନ୍ତୁ ଆଉ ତା ଆନ୍ସର ଆପଣ ତାଙ୍କୁ ମିଳିଯିବ।
ନା, ରଣନୀତି ଏବେଠୁ ଆରମ୍ଭ କରିଦେଲେଣି ନା କରିନାହାନ୍ତି?
ରଣନୀତି ଦେଖନ୍ତୁ, ରଣନୀତି ପାଇଁ ଆପଣଙ୍କ ପଲିଟିକାଲ ରଣନୀତି ପାଇଁ ଆପଣଙ୍କ ପାଇଁ ଗୋଟେ ମାସ ହିଁ କାଫି। ଆପଣ ଦେଖିଥିବେ ବିଗତ ଦିନରେ ଆପଣଙ୍କର ସରକାର ଚେଞ୍ଜ ହେଲା, ଆପଣଙ୍କର ଗୋଟେ ୱାର୍ଡରେ ସରକାର ଚେଞ୍ଜ ହେଇପାରୁଛି। ତ ଆମ ଭିତରେ ସେମିତି କିଛି ଅନ୍ତର୍ନିହିତ ଶକ୍ତି ଅଛି ଯୋଉଟାକି ଆମକୁ ଉପରକୁ ଉଠେଇବ। ଭଗବାନଙ୍କ ଆଶୀର୍ବାଦ ରହିଲେ, ଆମ ଲୋକମାନଙ୍କର ମାନେ ଯଦି ଭଲ ପାଇବା ରହିବ, ଆଉ ନିହାତି ଆମେ ଆଗକୁ କିଛି କରିବା।
ଆପଣ ନିଜେ ସେଲ୍ଫ କନଫିଡେନ୍ସ ପୁରା?
ସବୁବେଳେ।
ଆମେ ସୋସିଆଲ ମିଡିଆରେ ବି ଦେଖିଛୁ, ଆପଣଙ୍କ ପେଜରେ ବହୁ ବରିଷ୍ଠ ବରିଷ୍ଠ ନେତାମାନେ ଅଛନ୍ତି। ଏ ସମ୍ପର୍କ କଣ ବ୍ୟବସାୟିକ ନା ରାଜନୈତିକ?
ଦୁଇଟା ଯାକ। ଆପଣ ଦୁଇଟା ଆପଣ ନିଅନ୍ତୁ। ମାନେ ଆପଣଙ୍କର ପ୍ରତିଷ୍ଠିତ ହବାକୁ ପଛରେ ଆପଣଙ୍କର ନେଗେଟିଭ ବି ଆସେ। ପ୍ରତିଷ୍ଠିତ ବ୍ୟକ୍ତି କୋଉମାନେ ହୋଇପାରନ୍ତି? ଯେଉଁମାନେ ବାଧା ବିଘ୍ନ ସବୁ ଜିନିଷକୁ ଆପଣଙ୍କୁ ଏଡ଼େଇ ଦେଇକି ଯାଇଥାନ୍ତି। ତ ସେମିତି କିଛି ବହୁତ ବାଧା ବିଘ୍ନ ଆସିଛି ଆଉ ଏଭଳିଆ ଲୋକଙ୍କ ସଂସ୍ପର୍ଶରେ ଆସିଛି ଯେଉଁମାନେ କି ବି ସେମାନେ ମୋଠୁ କିଛି ଲାଭବାନ ହେଇଛନ୍ତି।
ଏତେ କମ ବୟସରେ ଏତେ ବଡ ସଫଳତା କେମିତି ପାଇଲେ ଆପଣ?
ସେ ଭଗବାନଙ୍କର ଗଡ ଗିଫ୍ଟେଡ।
ଖାଲି ଭଗବାନଙ୍କର ନା ଆପଣଙ୍କର କଠିନ ପରିଶ୍ରମ ବି ଅଛି?
କଠିନ ପରିଶ୍ରମ ତ ନିହାତି ରହିବ। ଆପଣଙ୍କର କୌଣସି ଜିନିଷ କରନ୍ତୁ, ଗୋଟେ ଜିନିଷ ମୁଁ ଗୋଟେ ପଢିଥିଲି, ନୋଭେଲଟେ ପଢିଥିଲି, ଆପଣଙ୍କ ବିଜନେସ୍ ପାଇଁ ଆପଣ ଯଦି 999 ଡେ, ଲାଇକ୍ ଆପଣଙ୍କ 999 ଦିନ ଆପଣ ଯଦି କଠିନ ପରିଶ୍ରମ କରୁଛନ୍ତି, ଆଗାମୀ 1000 ଦିନ ଆପଣଙ୍କ ପାଇଁ ବହୁତ ସୁବିଧାଦାୟକ ହେବ।
ଆପଣ ରିଅଲ ଇଷ୍ଟେଟ ବ୍ୟବସାୟରେ ଅଛନ୍ତି।
ଆଜ୍ଞା।
ବିଶେଷ କରି ରିଅଲ ଇଷ୍ଟେଟ ବ୍ୟବସାୟ ଯାହା ପଛରେ ଟ୍ୟାଗ ଲାଇନ ହେଇକି ଯୋଡି ହେଇଥାଏ, ତାଙ୍କୁ ଗୋଟେ ସମାଜ ଗୋଟେ ଅଲଗା ଦୃଷ୍ଟିକୋଣରେ ଦେଖେ। କାରଣ ପୂର୍ବରୁ ସେମାନେ ଲୋକଙ୍କୁ ଠକିବା ହଉ, ବିଭିନ୍ନ ହାରାସମେଣ୍ଟ କରିବା କଥା ହଉ, ଆଉ ବବି ସେମିତି ଲୋକଙ୍କୁ ରିଅଲ ଇଷ୍ଟେଟ ବିଜନେସରେ ଠକୁନାହାନ୍ତି ତ?
ନାଇଁ, ଆଜିକା ଡେଟ୍ରେ ମୋ ପାଖରେ ମୁଁ ହ୍ୟାଣ୍ଡ ଓଭର ଦେଇସାରିଲିଣି, ମୋର ଦେନ୍ 200 ଫ୍ଲାଟ୍ସ ଦେଇସାରିଲିଣି। ଆଜିକା ଡେଟ୍ରେ ମୋର କମ୍ପ୍ଲେନ୍ ଜିରୋ। ଆପଣ ଦେଖିବେ ମୁଁ ସବୁବେଳେ ଟ୍ରାନ୍ସପାରେନ୍ସି। ଇଭିନ୍ ଆପଣଙ୍କର ମୁଁ ମୋର ୱାର୍କର ମାନଙ୍କ ସହିତ ଡେଲି ମିଟିଂ କରେ। ଇଭିନ୍ ମୁଁ ଆପଣଙ୍କର ମୋ କଷ୍ଟମର ସହିତ ମୁଁ ୱିକଲି ମିଟିଂ କରେ, ସୋ that ମୁଁ ଦେଖେ କୋଉଠି ନା କୋଉଠି ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ମୋ ଏଣ୍ଡରେ ସର୍ଟ ଆଉଟ୍ ହେଇଯାଉ। ତ ଆଜିକା ଡେଟ୍ରେ ମୋର ଆପଣଙ୍କର ଦେଖିବେ କୌଣସି ଜିନିଷ, ମୋର କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ମୋର କୌଣସି ପ୍ରୋଜେକ୍ଟରେ କିଛି ଅସୁବିଧା ହେଇନି। ସେ ଭଗବାନଙ୍କର ଆଶୀର୍ବାଦ, ବାବା ମାଙ୍କର ଆଶୀର୍ବାଦ।
ଅନେକ ସମୟରେ ବିଲ୍ଡର ମାନେ ଚେକ୍ ବାଉନ୍ସ କେସ୍ ହଉ, ବିଭିନ୍ନ ଫ୍ଲାଟ୍ ଦେବାକୁ କହି ଠକେଇରେ କେସ୍ ହଉ, ଏମିତି ଅନେକ ତା ଜାଲରେ, ଆଇନ ଜାଲରେ ଛନ୍ଦି ହେଇଛନ୍ତି। କିନ୍ତୁ ଆପଣ ଏପର୍ଯ୍ୟନ୍ତ କ୍ଲିନ୍ କ୍ୟାରେକ୍ଟର
ନାଇଁ, ଭଗବାନ ଦୟାରୁ ସେଇ ସବୁ ଜିନିଷ ହେଇନି। ଯାହା ଏବେ ବି ବର୍ତ୍ତମାନ ଆପଣଙ୍କର ବହୁତ ଏବେ ସ୍ୱଚ୍ଛତା ୟା ଭିତରେ ପଳେଇ ଆସିଛି। ଯେମିତିକି ଆପଣଙ୍କର ରିଏଲ ଇଷ୍ଟେଟ୍ ରେଗୁଲେସନ ଆକ୍ଟ ଆସିଗଲା, ରେରା ଆସିଗଲା, ତ ବହୁତ ଏବେ ସବୁ ଜିନିଷରେ ମେଣ୍ଟେନ୍ ହେଉଛି। ଆପଣଙ୍କର ରିଏଲ ଇଷ୍ଟେଟ୍ କ୍ଷେତ୍ରଟା ବହୁତ ଆଗକୁ ବୁମ୍ ଅଛି। ସୋ ସେମିତି କିଛି ହବନି।
ବେଗୁନିଆ ବୋଲଗଡ଼ରେ 40ଟା ପଞ୍ଚାୟତ।
ଆଜ୍ଞା।
ଏବେ ଏନ୍ଏସି ମଧ୍ୟ ଘୋଷଣା ହେଇଛି। ପୂର୍ବ ସରକାର ଦୁଇଟି ବ୍ଲକକୁ ଏନ୍ଏସି ଘୋଷଣା କରିଛନ୍ତି। ତେବେ ବେଗୁନିଆ ବୋଲଗଡ଼କୁ ସ୍ୱତନ୍ତ୍ର ଦୃଷ୍ଟିକୋଣରେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ମୁଁ କହୁଛି, ମୋ ପିଲାଦିନ କଟିଛି ଆପଣଙ୍କର ଭୁବନେଶ୍ୱରରେ। ତ ମୋ ମେଣ୍ଟାଲିଟି କୋଉଠି ନା କୋଉଠି ଅଛି ଯେ ଆପଣଙ୍କର ଦେଖନ୍ତୁ, ବିଡିଏର, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଏକ୍ସଟେନସନ ଏରିଆ ଆପଣଙ୍କର ପୁବୁସାହି ପର୍ଯ୍ୟନ୍ତ ପଳେଇଲା। ତ ମୁଁ ଚାହୁଁଛି ଯେ ଅଥରିଟିଙ୍କ ସହିତ କଥା ହେଇକି ମୋ ବେଗୁନିଆ ବୋଲଗଡ଼ ମାଟିକି ବି ତାକୁ ଏକ୍ସଟେନସନ ଏରିଆକୁ ନେବା ପାଇଁ। ଏଇଟା ମୋର ମେନ୍ ଫୋକସ୍ ରହିବ। ଯଦି ଭୁବନେଶ୍ୱର ସହିତ ବେଗୁନିଆ ବୋଲଗଡ଼ ଜଡ଼ିତ ହେଇଯିବ, ଏ ଆଗାମୀ ଦିନରେ ଆପଣଙ୍କର ଭୁବନେଶ୍ୱର ସେକେଣ୍ଡ ଭୁବନେଶ୍ୱର ହେଇଯିବ। ଟାଉନ ପ୍ଲାନିଂ ବି ଯିବ ଆପଣଙ୍କର ବେଗୁନିଆ ବୋଲଗଡ଼କୁ। ଏଇସବୁ ଜିନିଷ ଗୁଡ଼ା, ଛୋଟ ଛୋଟ ଜିନିଷ, ଆଇଡିଆଜ ମୋ ମାଇଣ୍ଡରେ ଅଛି, ଯୋଉଟାକି କର୍ତ୍ତୃପକ୍ଷଙ୍କ ପାଖରେ ମୁଁ ଦୃଷ୍ଟିଗୋଚର କରିବି।
ନିଶ୍ଚିତ ଭାବେ ଯଦି ଦେଖିବା, ଆପଣ ରାଜନୈତିକ କ୍ଷେତ୍ରକୁ ଓହ୍ଲେଇବେ ବୋଲି ପ୍ରତିଶ୍ରୁତି ଦଉଛନ୍ତି, ଏବେଠୁ ରଣନୀତି ପ୍ରସ୍ତୁତ କଲେଣି। କିନ୍ତୁ ରାଜନୀତିରେ ବହୁତ ଖର୍ଚ୍ଚ ହୁଏ, ସେ ଖର୍ଚ୍ଚ ପାଇଁ ବବି ପୁରା ତୟାର?
ନାଇଁ, ସେଇଟା ମୋର ପିଲାଦିନରୁ ଅଛି। ଖର୍ଚ୍ଚକୁ କେବେ ମୁଁ ଡରେନି, ଖର୍ଚ୍ଚକୁ ଡରେନି। ଖର୍ଚ୍ଚକୁ କ'ଣ ପାଇଁ ଡରେନି? ଆପଣ ନର୍ମାଲି ଆପଣ ଗୋଟେ ଯଦି ମିଟିଂ ଆରେଞ୍ଜ କରୁଛନ୍ତି, ଆପଣ ପାଣି ବ୍ୟବସ୍ଥା କରିବେ, ଆପଣ ଥଣ୍ଡା ମୃଦୁ ଜଳ ବ୍ୟବସ୍ଥା କରିବେ। ଏସବୁ ଜିନିଷ ପାଇଁ ଖର୍ଚ୍ଚ ତ ହବାକୁ ପଡ଼ିବ। ଆପଣଙ୍କ ପକେଟରୁ ଯଦି ଆପଣ ଭାବୁଛନ୍ତି ଆପଣ କିଛି ଟଙ୍କାଟା ନ ଖର୍ଚ୍ଚ କରି ସବୁ ଜିନିଷରେ ଜିତିଯିବେ, ମତେ କାହିଁ ଲାଗୁନି। କାରଣ ଇଏ ଆପଣଙ୍କର ସେଇ ମାନେ ଆପଣ ଯୋଉ ପୁରୁଣା ଢାଞ୍ଚାରେ ହବନି, ଆପଣଙ୍କୁ ୟୁନିକ୍ କରିବାକୁ ପଡ଼ିବ। ତ ପଇସାଟା ମ୍ୟାଟର ନୁହେଁ ଆପଣଙ୍କର, କାରଣ ମୋର ନିଜର ନିଜସ୍ୱ ପାରିଶ୍ରମିକ ବଳରେ ଯଦି ମୁଁ ସମାଜ ପ୍ରତି କିଛି ଯଦି ଏଇ ଫଣ୍ଡସରୁ ଯାଇପାରିବ, ତ ମୁଁ welcome କରିବି।
ତାହେଲେ ଟଙ୍କା ଏବେ ଭରପୁର ଅଛି ବବିଙ୍କ ପାଖରେ ନିର୍ବାଚନ ଲଢିବା ପାଇଁ, ଯଦି ଆବଶ୍ୟକ ପଡେ ଖର୍ଚ୍ଚ କରାଯିବ?
ହଁ, ନିହାତି ଖର୍ଚ୍ଚ ହବ।
ଦେଖିବା, ଆପଣ ଯୋଉଭଳି ଫ୍ରି ଫ୍ରାଙ୍କଲି କହୁଛନ୍ତି, ଲୋକଙ୍କୁ ମଧ୍ୟ ଆହ୍ୱାନ ଦଉଛନ୍ତି, ଯଦି ବାସ୍ତବରେ ବବି ଏମିତି ସମାଜ ସେବାରେ କରିବେ, ତାହେଲେ ତ ଆପଣ ଏ ସଂସ୍ଥା ବିକିବାକୁ ପଡିବ। ସମସ୍ତଙ୍କୁ ସାହାଯ୍ୟ କ୍ଷେତ୍ରକୁ ଓହ୍ଲେଇବେ, ସମସ୍ତେ ଆସିବେ ନିଡି ପର୍ସନ, ଆମେ ଆଜ୍ଞା ଘରଟିଏ ନାହିଁ, ଆମ ପାଇଁ ଖାଇବା ପାଇଁ ନାହିଁ, ମେଡିକାଲ ଖର୍ଚ୍ଚ, ଯେତେବେଳେ ସମସ୍ତେ ଆସିବେ ତାକୁ ସମସ୍ୟା ଉପୁଜିବନି?
ନାଇଁ, ସମସ୍ୟା ପାଇଁ ତା ପାଇଁ ମୁଁ ଗୋଟେ ଟିମ୍ ବନେଇଛି, ଏବେଠୁ ଗୋଟେ ଟିମ୍ ବନେଇଛି। ମାନେ ପର୍ଟିକୁଲାର ସେମାନେ ଦେଖିବେ ଯେ ଆକ୍ଚୁଆଲି ଲୋକଟା କ୍ୱେରି କରିବେ ଯେ ନିଡି ଅଛି ନା ନାହିଁ।
Query କରିବେ।
ଯଦି ନିଡି ପିପୁଲ ଅଛି, ତ ମୋ ଏଣ୍ଡରୁ ଯାହା ହବ ମୁଁ ସାହାଯ୍ୟ କରିପାରିବି।
ନିଶ୍ଚିତ ଭାବେ। କିନ୍ତୁ ଯେତେବେଳେ ନିର୍ବାଚନ ଆସେ ବା ନିର୍ବାଚନକୁ ଯିଏ ବ୍ୟକ୍ତିବିଶେଷ ଲକ୍ଷ୍ୟ କରି ମଇଦାନକୁ ଓହ୍ଲେଇଥାନ୍ତି, ବିଭିନ୍ନ ସମୟରେ ବହୁ ଟଙ୍କା ପାଣି ଭଳି ଖର୍ଚ୍ଚ କରିବାକୁ ପଡେ। ବିଶେଷ କରି ସବୁ ଗାଁରେ ଥିବା ଛୋଟ ମେଳା ମହୋତ୍ସବଠୁ ଧରି ବିଭିନ୍ନ ସାଂସ୍କୃତିକ ସାଙ୍ଗଠନିକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପଡେ। ସେ ସମୟ ଆପଣ ଦେଇପାରିବେ ଲୋକଙ୍କୁ?
ହଁ, ସମୟ, ମୋ ସମୟ କଥା ଆପଣ ଯେମିତି ପଣ୍ଡାବାବୁ କହୁଛନ୍ତି, ସମୟ ଆକ୍ଚୁଆଲି ଦେଖନ୍ତୁ, ପ୍ରତିଷ୍ଠିତ ଲୋକ ହେବା ପାଇଁ ଆପଣଙ୍କର ସମୟଟା ବହୁତ କମ୍ ପଡ଼ିଯାଏ। କିନ୍ତୁ ଯାହା ହଉ ମୁଁ ମ୍ୟାନେଜ କରିପାରୁଛି। ମୁଁ ସେତିକି ମୋର କନଷ୍ଟ୍ରକ୍ସନ ଷ୍ଟ୍ରେନ୍ଥ ହଉ, ଆପଣଙ୍କର ମୋର ୱାର୍କିଂ କ୍ୟାପିଟାଲ ହଉ, ଏସବୁ ଜିନିଷ ଗୁଡ଼ା ଏତିକି ମୁଁ କରିଦେଇଛି, ଷ୍ଟ୍ରଙ୍ଗ କରିଦେଇଛି। ସୋ ମୋ ଟାଇମଟା ମୁଁ ଏବେ କ'ଣ ବେଗୁନିଆ ବୋଲଗଡ଼ ପାଇଁ ମୋ ଫୋକସ୍ ରଖିଛି। ସୋ ଆପଣଙ୍କର 5 ଦିନ ଯଦି ମୁଁ ବେଗୁନିଆ ବୋଲଗଡ଼ରେ ଟାଇମ୍ ଦେବି, 2 ଦିନ ମୋର ମୋ ଅଫିସରେ ଟାଇମ୍ ଦେବି। ସୋ ମୁଁ ମ୍ୟାନେଜ କରିପାରିବି।
ବବିଙ୍କ ଜୀବନରେ ଲକ୍ଷ୍ୟ କଣ?
ବାସ୍, ଆଗକୁ ବଢିବା, ଆପଣଙ୍କ ଭଲ ପାଇବା ଯୋଗୁଁ ଆଗକୁ ବଢିବା।
ଖାଲି ଆଗକୁ ବଢିବା ନା ନାଇଁ ଆଉ କିଛି ୟୁନିକ୍ କନସେପ୍ଟ ନେଇକି ଲୋକଙ୍କ
ନାଇଁ, ଆଗକୁ ବଢିଲେ ହିଁ ୟୁନିକ୍ ହେଇପାରିବ।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ବାବା, ମା, ମିସେସ୍, ମୋର ଦୁଇଟା ଝିଅ।
ଶ୍ରୀଯୁକ୍ତ ମାନସ କୁମାର ବେହେରା, କୋଉ ରାଜନୈତିକ ଦଳ ସହ ଆପଣଙ୍କର ସମ୍ପର୍କ ଅଛି ବା କୋଉ ରାଜନୈତିକ ଦଳରେ ଆପଣ ଅଛନ୍ତି?
ନାଇଁ, ସେମିତି ରାଜନୈତିକ ଦଳ ସହିତ ମୋର ସମସ୍ତଙ୍କ ସହିତ ସମ୍ପର୍କ। ଆପଣଙ୍କର ପ୍ରତିଷ୍ଠିତ ହେବାକୁ ହେଲେ ଆପଣ ରାଜନୈତିକ କ୍ଷେତ୍ରରେ ସମସ୍ତଙ୍କ ସହିତ ମାନେ ସମ୍ପର୍କ ରଖିବାକୁ ପଡ଼େ। ଆଉ ମୋର ସମସ୍ତଙ୍କ ସହିତ ସମ୍ପର୍କ, ମୋର କୌଣସି କାହା ସହିତ ବାଦ ବିବାଦ ନାହିଁ, ସମସ୍ତ ସହିତ ମୋର ଭଲ। ତ ଆଗାମୀ ଦିନରେ ଯୋଉଠି ଯେତେବେଳେ ଯାହା ସହିତ ସମ୍ପର୍କ ଦରକାର ପଡ଼ିବ, ମୁଁ ନିହାତି ଜଡ଼ିତ ହେବି।
ଶ୍ରୀଯୁକ୍ତ ବେହେରା, ରାଜନୀତି କରିବାକୁ ହେଲେ ଗାଁ ଗାଁକୁ ଯିବାକୁ ପଡ଼ିବ, ଲୋକଙ୍କ ସମସ୍ୟା ଜାଣିବାକୁ ପଡ଼ିବ, ତା ସହିତ ସେମାନେ କିଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସେଇଟା ଆପଣ କରିପାରିବେ?
ନିହାତି ପଣ୍ଡାବାବୁ, ମୁଁ ଏବେ ବିଗତ ଦିନ ଯେବେ ଏବେ ଦୁଇ ତିନିଟା ଇଭେଣ୍ଟକୁ ଗଲେଣି, ଲାଷ୍ଟ ୱିକ୍ରେ ଯାଇଥିଲି, ତ ସେଠି ସମସ୍ୟା ଗୁଡ଼ା ପାଇଁ ମୁଁ ଗୋଟେ କ'ଣ ଗୋଟେ ମୋର ଗୋଟେ ଷ୍ଟ୍ରଙ୍ଗ ଟିମ୍ ଗଠନ କରିଛି, ଯେଉଁ ଟିମ୍ଟା ବର୍ତ୍ତମାନ ଏବେ ଟ୍ରେନିଂରେ ଅଛନ୍ତି ସେମାନେ। ତ ଆଗାମୀ ଦିନରେ କମିଂ ଆପଣ ଭାବିପାରିବେ ବହୁତ ଶୀଘ୍ର ସେମାନେ ପ୍ରତ୍ୟେକ ଡୋର୍ ଷ୍ଟେପ୍ କ୍ୟାମ୍ପେନ୍ କରିବେ। ସୋ ଯେଉଁଟା ମୋର ରହିଲା ନିଡିଙ୍କ ପାଇଁ ଯାହା ବି ହଉ ୟା ସମାଜ ପ୍ରତି ଯାହା ହଉ, ଏସବୁ ଜିନିଷରେ ପ୍ରତ୍ୟେକ ଜିନିଷରେ ସେ ନୋଟ୍ ଡାଉନ୍ କରିବେ। ଆଉ ପ୍ରତ୍ୟେକ ୱିକ୍ରେ ମୁଁ ତାଙ୍କର ଗୋଟେ ମିଟିଂ ରଖିଛି। ମିଟିଂ ଆରେଞ୍ଜମେଣ୍ଟରେ ସେଇ ଜିନିଷରେ ସେ ମୋତେ କହିଲେ ମୁଁ ତାର ଅପେକ୍ଷା କରିବି।
ନିଶ୍ଚିତ ଭାବେ ସମାଜରେ ଯୁବକମାନଙ୍କର ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ବି ମଧ୍ୟ ଜଣେ ଯୁବକ। ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ ଆପଣ ଏତେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ପ୍ରଥମେ ଯୋଉ ବେରୋଜଗାରୀ ହଟେଇବା କଥା କୁହନ୍ତୁ କିମ୍ବା ସେଲ୍ଫ ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ କିମ୍ବା ଯୁବକଙ୍କୁ ନେଇ ସାଙ୍ଗରେ ଚାଲିବା କଥା କୁହନ୍ତୁ, ତାଙ୍କୁ କଣ ବାର୍ତ୍ତା ଦେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
ହଁ, ମୁଁ ବାର୍ତ୍ତା ଏହା ଦେବି ଯେ।
ଯେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ନ ହେଇକି ଆପଣଙ୍କ ମାଇଣ୍ଡରେ ଯଦି କିଛି ଆପଣଙ୍କର ନିଆରା ଆପଣଙ୍କର ଅଛି, କିଛି ଆଗକୁ କରିବାର ଅଛି, ଆପଣ ସେଇ ସ୍କୋପଟା ମୁଁ ଦେବି। ମୋ ମାଧ୍ୟମରୁ ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ମୁଁ ଏଇଟା କହିଦେଉଛି, ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି, ଆପଣ ବୋଲଗଡ଼ ବେଗୁନିଆ ଯୁବପିଢ଼ିମାନଙ୍କୁ, ଯଦି ଆପଣଙ୍କର କିଛି ମାଇଣ୍ଡରେ ଇନୋଭେଟିଭ୍ ଥିଙ୍କିଂ ଅଛି, ମୋତେ ସେୟାର କରନ୍ତୁ। ନିଶ୍ଚୟ ମୁଁ ଆପଣଙ୍କୁ ଏଥିରେ ସହାୟ ହେବି ଆଉ ଆଗକୁ ଆପଣଙ୍କର କ୍ୟାରିୟରକୁ କେମିତି ଗଢ଼ିବି, ସେଥିରେ ବି ଆପଣଙ୍କୁ ସାହାଯ୍ୟ କରିବି।
ନୂଆ ବିଶ୍ୱାସ ନେଇ ନୂଆ ଆରମ୍ଭ କରିଛନ୍ତି ବେଗୁନିଆ ବୋଲଗଡ଼ ପାଇଁ ମାନସ କୁମାର ବେହେରା ଓରଫ ବବି। ତାଙ୍କ ରାଜନୈତିକ ଜୀବନ କଥା କୁହନ୍ତୁ କିମ୍ବା ବ୍ୟବସାୟିକ କଥା କୁହନ୍ତୁ, କଥା ହୃଦୟର କାର୍ଯ୍ୟକ୍ରମରେ ଆମ ପ୍ରଶ୍ନର ସିଧାସଳଖ ଉତ୍ତର ଦେଇଥିଲେ ଏବଂ ହୃଦୟ ଖୋଲା କଥା ହେଇଥିଲେ। କେଉଁଠି ବି ବଡ଼ପଣ ନାହିଁ ଏବଂ ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ କାମ କରିବାର ଦୀର୍ଘ ଲମ୍ବା ଜୀବନ ସମର୍ପଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ମାନସ କୁମାର ବେହେରାଙ୍କର ଏ ଯାତ୍ରା ସଫଳ ହେଉ ଏବଂ ବେଗୁନିଆ ବୋଲଗଡ଼ରେ ସ୍ୱତନ୍ତ୍ର ପରିଚୟ ଲାଭ କରନ୍ତୁ ଏବଂ ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ ନୂଆ କିଛି କରି ଦେଖାଇବାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରାର୍ଥନା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ଆମକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଥିଲେ ଆମକୁ ଯୋଗାଯୋଗ କରିପାରିବେ। ରହୁଛି, ନମସ୍କାର।